ମାସେ 13 ଯାତ୍ରା ଦେଖୁଥିଲି।
ଯେତେବେଳେ କଳା ସଂସ୍କୃତି ବାସକୁ ନେଇ ଆମେ ସବୁବେଳେ ଗର୍ବିତ ଥାଉ। ଓଡ଼ିଶାରେ ପୁଣି ଆଜି ଭୁବନେଶ୍ୱରରେ ଆଉ ଗୋଟେ ନୂଆ ଏଇ କଳା ସଂସ୍କୃତି ବଜାୟ ରଖିବା ପାଇଁ ସ୍ୱର୍ଣ୍ଣମହଲ ଆଜି ଗୋଟେ ନୂଆ ଯାତ୍ରାପାଟି ହେଇଛି। ସେଥିପାଇଁ ଯାତ୍ରାପାଟିର ଯେଉଁମାନେ ଶୁଭେଚ୍ଛୁ ଏବଂ ଯାତ୍ରାପାଟିକି ଆଜି ଯିଏ ଆଣିଛନ୍ତି ତାଙ୍କର ମାଲିକାନା ଏବଂ ମାଲିକ ଯେଉଁମାନେ ଆଜି ଏତେ ମାନେ ଖୁସିରେ ଏବଂ ଏତେ ଭଲ ଦିନ ଆଜି ପଣା ସଂକ୍ରାନ୍ତିକୁ ଶୁଭ ଉଦ୍ଘାଟନ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଆନ୍ତରିକ ସାଧୁବାଦ ଜଣାଉଛି। ଆଶା କରୁଛି ତାଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି ଯେ ଆମ ସଂସ୍କୃତି କଳାକୁ ବଜାୟ ରଖିବେ, କାରଣ ଏଇ ଯାତ୍ରା ଦିନକୁ ଦିନ ବିଲୁପ୍ତ ହେଲା, ସେ ଆଜି ତାକୁ ଉଜ୍ଜୀବିତ କରିବାକୁ ବସିଛନ୍ତି। ଏଇଭଳିଆ ସମସ୍ତ ମନରେ ଆଗ୍ରହ ହେବା ଦରକାର, କାରଣ ଆମର ସଂସ୍କୃତି ଆମ ପରମ୍ପରାକୁ ନେଇ ଆଜି ଏଇ ଯାତ୍ରାପାଟି ୟା ଦେହରେ ହେଉ ସବୁ ପ୍ରକାରର ଆରମ୍ଭ ହୋଇଥିଲା, ସୃଷ୍ଟି ହେଇଥିଲା। ୟା ଦ୍ୱାରା ମଧ୍ୟ ଫିଲ୍ମଠୁ ଆରମ୍ଭ କରି ଯେତେ ସିରିଏଲ୍ ହଉ, ନାଟକ ହଉ, ସବୁ ଯାତ୍ରାରୁ ଯାଇଛି। ତେଣୁକରି ଆଜି ଯାତ୍ରାପାଟିର ଉଜ୍ଜୀବିତ କରିଥିବାରୁ ଯେଉଁମାନେ ତାର ମାନେ ମୁଖ କର୍ଣ୍ଣଧାରା, ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଶା କରୁଛି ନିଶ୍ଚିତ ରୂପେ ଏ ଯାତ୍ରାପାଟିର ଉତ୍ତରୋତ୍ତର ଉନ୍ନତି ହେବ। ପ୍ରଭୁଙ୍କ ଆଶୀର୍ବାଦରୁ ଆହୁରି ସେ ଆଗାମୀ ଦିନରେ ଆହୁରି ଯାତ୍ରାପାଟି ଏମିତି ନୂଆ ନୂଆ କରିଥାନ୍ତୁ।
ଯାତ୍ରା ପ୍ରେମୀମାନଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଶୁଭ ଖବର।
ନୂଆ ଯାତ୍ରା ଅନୁଷ୍ଠାନ ଆସୁଛି ଆପଣମାନଙ୍କୁ 2017 ମସିହାରେ, ଯାତ୍ରା ସ୍ୱର୍ଣ୍ଣମହଲ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଯାତ୍ରା ପାର୍ଟିର ଉପଦେଷ୍ଟା କ୍ଷୀରୋଦ କୁମାର ସ୍ୱାଇଁ। ସାର୍, କ'ଣ କହିବେ? ନୂଆ ଯାତ୍ରା ପାର୍ଟି ଆସୁଛି, ଗୋଟେ ନୂଆ ପରିକଳ୍ପନା ନେଇ ଆପଣ ଆସୁଛନ୍ତି, ଦର୍ଶକମାନଙ୍କ ପାଇଁ କ'ଣ ଭେଟି ଦେବେ?
ଦର୍ଶକମାନଙ୍କ ପାଇଁ ଏଠି ହେଉଛି ନୂତନ ଚିନ୍ତାଧାରା ନେଇ ଆମେ ସ୍ୱର୍ଣ୍ଣମହଲ ଆରମ୍ଭ କରିଛୁ। ବହୁତ ଦିନ ଆମର ଆଶା ଥିଲା। ଆଉ ରଙ୍ଗମହଲ ଆମର ଗୋଟେ ପାର୍ଟି ବି ଚାଲିଛି। ଆଉ ନୂତନ ନୂତନ କଳାକାର, ସିରିଏଲ୍, ଟିଭି ସିରିଏଲ୍ ଯେଉଁ ନୂଆ ନୂଆ କଳାକାରଙ୍କୁ ସୁଯୋଗ ଦେବୁ। ସବୁ ଦର୍ଶକଙ୍କୁ ମାନେ ଉପଭୋଗ କରିବା ପାଇଁ ଆମେ ଗୋଟେ ଗ୍ୟାଲେରୀର ବ୍ୟବସ୍ଥା ବି ନୂତନ ଯାତ୍ରା ଇତିହାସରେ ପ୍ରଥମ ଥର ପାଇଁ ଗ୍ୟାଲେରୀର ବ୍ୟବସ୍ଥା କରିଛୁ, ଯେଉଁଟାକି ସର୍ବନିମ୍ନ ଟିକେଟରେ ଦର୍ଶକମାନେ ବି ଦେଖିପାରିବେ। ଆଉ ଇଏ ଷ୍ଟାର କଳାକାର ବି କିଛି ବି ଆଣିଛୁ। ଆଉ ଦେଖନ୍ତୁ, ସ୍ୱର୍ଣ୍ଣମହଲ ତାର ଚିନ୍ତାଧାରା ଆପଣମାନଙ୍କ ଉପରେ ନିର୍ଭର କରେ। ତେଣୁ ଆପଣମାନଙ୍କର ଯଦି ସ୍ନେହ ଶ୍ରଦ୍ଧା ଥିବ, ତାହେଲେ ସ୍ୱର୍ଣ୍ଣମହଲର ଉନ୍ନତର ଉନ୍ନତି ହେବ।
କ୍ଷୀରୋଦ ଭାଇ, କ'ଣ କହିବେ? ନୂଆ ନାଟକ କ'ଣ ଆସୁଛି ଏବଂ କେଉଁ କେଉଁ କଳାକାର ମାନେ ଦର୍ଶକ ଏଥିରେ ଦେଖିବାକୁ ପାଇବେ?
ସେଟା ଟିକେ ସସ୍ପେନ୍ସ ରହୁଛି। ଆଉ ନାଟକର ସବୁ ନାମକରଣ ଚାଲିଛି। ଏବେ ବହୁତ ଟିକେ ପଛେଇ ଯାଇଛି କି ଆରମ୍ଭ ହେଇଛି ଆମର। ଆଉ ଆମେ ନିଶ୍ଚିନ୍ତ ଭିତରେ ନେକ୍ସଟ ୱିକ୍ ଭିତରେ ଆମେ ପୁରା ନାଟକ ଆଉ କଳାକାର ସମସ୍ତଙ୍କର ମାନେ ପରିଚୟ ଆପଣମାନେ କରିଦେବୁ।
ଦେଖିବା ଲାଇଟ୍, ସାଉଣ୍ଡ ଏବଂ ପେଣ୍ଡାଲରେ କ'ଣ ନୂଆ ରହିଛି?
ନୂଆ ରହିଛି, ମୁଭିଂ ପେଣ୍ଡାଲ ରହିଛି। ଆମେ ଗୋଲେଇ ଷ୍ଟେଜ୍ କରିଛୁ ଆଉ ଗୋଲେଇ ଟେଣ୍ଟ ବି କରୁଛୁ, ସର୍କସ୍ ଟେଣ୍ଟ, ଆଉ ଜେବେଲ୍ ସାଉଣ୍ଡ ରହୁଛୁ, ଆଉ ନୂତନ ନୂତନ ଲାଇଟ୍ ପରିକଳ୍ପନା କରିଛୁ।
ଦେଖିବାକୁ ଗଲେ ଓଡ଼ିଆ ଯାତ୍ରା କଥା ଯଦି ଆମେ ଦେଖିବା, ବହୁତ ଯେଉଁ ନାରୀ ଦର୍ଶକ ଯେଉଁମାନେ ଥାଆନ୍ତି, ସେମାନେ ପ୍ରାୟତଃ ଆସିବାକୁ ଟିକେ ସଙ୍କୋଚ ମନେ କରନ୍ତି। ସେମାନଙ୍କ ପାଇଁ କିଛି ସ୍ପେଶାଲ ବ୍ୟବସ୍ଥା ରହିଛି କି ଆପଣଙ୍କ ସ୍ୱର୍ଣ୍ଣମହଲରେ?
ନାଇଁ, ଆମର ସେ ନାରୀ ପରିବାର ସହ ଆସିବା ପାଇଁ ଆମେ ବ୍ୟବସ୍ଥା କରିଛୁ। କୌଣସି ଅଶ୍ଳୀଳତା ଜିନିଷ ଆମେ ଦର୍ଶକମାନେ ଦେଖିବୁନି। ପରିବାର ସମସ୍ତେ ବସି ଉପଭୋଗ କଲା ଭଳିଆ ଆମେ ନାଟକ ଦେଖେଇବୁ।
ଧନ୍ୟବାଦ ଏବଂ ଆମେ ଶୁଭେଚ୍ଛା ଏବଂ ଶୁଭକାମନା କାମନା କରିବୁ ଆପଣଙ୍କର ସ୍ୱର୍ଣ୍ଣମହଲ ଯାତ୍ରା ପାର୍ଟିର।
ଆଜ୍ଞା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋ ପାଖରେ ଯିଏ ଅଛନ୍ତି ସିଏ ଯାତ୍ରା ଜଗତରେ ଭିକି ସାର୍ ବୋଲି ପରିଚିତ। ତାଙ୍କୁ ଆପଣ ବହୁତ ମୋଟ ଭଲ ଭାବରେ ଜାଣନ୍ତି। ବର୍ତ୍ତମାନ ସେ ଆମ ସାଙ୍ଗରେ ଅଛନ୍ତି, ଯାତ୍ରା ସ୍ୱର୍ଣ୍ଣମହଲ ବିଷୟରେ କିଛି କହିବେ। ଯାତ୍ରା ସ୍ୱର୍ଣ୍ଣମହଲର ଆଉ ଜଣେ ଉପଦେଷ୍ଟା ଦିବ୍ୟେନ୍ଦୁ ରାୟ। ଦିବ୍ୟେନ୍ଦୁ ଭାଇ, କ'ଣ କହିବେ? ନୂଆ ଯାତ୍ରା ପାର୍ଟି ଆସୁଛି, ଯାତ୍ରା ଦର୍ଶକମାନଙ୍କୁ କ'ଣ ନୂଆ ଭେଟି ଦେବ?
ବର୍ତ୍ତମାନ ଯାତ୍ରାର ପରିସ୍ଥିତି ଯାହା ଅଛି, ଆମେ ଚାହୁଁଛୁ ନୂଆ ଟାଇପ୍ର ଡାନ୍ସ, ମେଲୋଡ଼ି ଏବଂ ନାଟକ। ଯେଉଁ ନାଟକ ପାଖରୁ ଏ କ୍ଲାସ୍ ପାର୍ଟିମାନେ ବହୁତ ଦୂରେଇ ଆସିଛନ୍ତି। ଏବେ ନାଟକର ମାନ୍ୟତା କମି ଚାଲିଛି ଏବଂ ଡ୍ୟାନ୍ସର ମାନ୍ୟତା, ନଗ୍ନତା ଏବଂ ଯେଉଁ ଷ୍ଟଣ୍ଟ ଡ୍ୟାନ୍ସର ଯେଉଁ ପ୍ରଭାବ ପଡ଼ିଛି, ଯେଉଁ ପିଲାମାନଙ୍କୁ ବିକିକି ସୁରକ୍ଷା ନଥିବା ହେତୁ ତାଙ୍କୁ ଯେଉଁ କଷ୍ଟ ଆମେ ଦେଉଛୁ ବା ଯେଉଁ ଯନ୍ତ୍ରଣା ସେମାନେ ପାଉଛନ୍ତି ଯାତ୍ରା ସଂସ୍ଥାରେ, ତାଠୁ ଆମେ ଦୂରେଇ ନେବା ପାଇଁ ଚାହୁଁଛୁ। ଗୋଟେ ନୂଆ ରଙ୍ଗ, ନୂଆ ରୂପ, ନୂଆ ଷ୍ଟାଇଲରେ ଆମେ ଯାତ୍ରାଟାକୁ ପରିବେଷଣ କରିବାକୁ ଚାହୁଁଛୁ।
ଯାତ୍ରା ସ୍ୱର୍ଣ୍ଣମହଲ କେବେ ଦର୍ଶକମାନେ ତାକୁ ଦେଖିବାକୁ ପାଇବେ ବା ପାର୍ଟି ତାର ନାଟକ ପ୍ରଥମେ କେଉଁଠୁ ଆରମ୍ଭ କରିବ?
ହୁଏତ ସେଟା ତ ଭୁବନେଶ୍ୱରରୁ ଫାଷ୍ଟ ଷ୍ଟାର୍ଟିଂ ହେବ, ଆମର ଇନାଗୁରେସନ୍ ହେବ ଭୁବନେଶ୍ୱରରେ। ଫାଷ୍ଟ କ୍ୟାମ୍ପ କେଉଁଠି ସ୍ଥିର କରାଯାଇନି, କିନ୍ତୁ ଆମେ ନେକ୍ସଟ ସିଜନରୁ ରଙ୍ଗମହଲକୁ, ରଙ୍ଗମହଲ ତା ଏଗେନଷ୍ଟରେ ସ୍ୱର୍ଣ୍ଣମହଲକୁ ଆମେ ଉପଲବ୍ଧି କରିବୁ, ଦେଖିବୁ, ସମସ୍ତେ ଦେଖିବୁ, ଆନନ୍ଦର ସହିତ ଦେଖିବୁ।
ଯଦି ଆମେ ଦେଖିବା କି ନାଟକ କଥା ଦେଖିବା, ନାଟକର ଟିକେ ଓଜନ ବି କମିଗଲାଣି ପ୍ରାୟତଃ। ତ ସ୍ୱର୍ଣ୍ଣମହଲ ନାଟକକୁ ନେଇ କ'ଣ ନୂଆ ରଖିବ ବା ନାଟକକୁ ନେଇ କେତେ ଯତ୍ନବାନ ଅଛି?
ନାଟକ ବିଷୟରେ ମୋଠୁ ବହୁତ ବର୍ଷିୟାନ କଳାକାରମାନେ ଅଛନ୍ତି, ସେମାନେ ହୁଏତ ବହୁତ କହିବେ। ମୁଁ ସଂକ୍ଷେପରେ କହିବି, ନିଶ୍ଚୟ ନାଟକର ମାନ୍ୟତା ଯେଉଁ ଦୂରେଇ ଯାଇଛି, ଆମେ ତାକୁ ଗୋଟେ ଦୃଢ଼ ସଂକଳ୍ପ ନେଉଛୁ ନାଟକକୁ ଭଲ ଭାବରେ, ମଜବୁତ ଭାବରେ ପରିବେଷଣ କରିବାକୁ। ଦର୍ଶକମାନଙ୍କ ମନରୁ ଯେଉଁ ଦୂରେଇ ଆସିଛି ନାଟକ, ଲୋକମାନେ ଦେଖୁନାହାନ୍ତି, ଅଧାରୁ ଉଠି ଚାଲି ଯାଉଛନ୍ତି, ତାର ଗୋଟେ ମୁଖ୍ୟତଃ ଗୋଟେ ସାମୟିକ ସମାଧାନ କରିବୁ ବୋଲି ଚେଷ୍ଟା କରୁଛୁ। ଆଉ ବିଶେଷତଃ ଆମର ଲକ୍ଷ୍ୟ ଅଛି ଯାତ୍ରାର ଚାଲୁଥିବା ଅପଭ୍ରଂଶତା ଦ୍ୟାଟୁ ଆପଣଙ୍କର ଯେଉଁ ନାରୀମାନେ, ଆପଣ ଗୋଟେ ପ୍ରଶ୍ନ ଆମ ବାବୁଙ୍କୁ କରିଥିଲେ, ଆମ ମାଲିକଙ୍କୁ କରିଥିଲେ ଯେ ନାରୀ ଉପରେ କେତେ ଦୂର ସୁରକ୍ଷା, କେତେ ଦୂର ଇଏ ଅଛି। ନାରୀମାନଙ୍କର ସୁରକ୍ଷା ଆକ୍ଚୁଆଲି ନାରୀମାନଙ୍କ ହାତରେ। ସେମାନେ ଯଦି ଶୃଙ୍ଖଳିତ, ତାହେଲେ ସଂସ୍ଥା ସଦାବେଳେ, କୌଣସି ସଂସ୍ଥା ବିଶୃଙ୍ଖଳିତ ନଥାଏ, ମଣିଷ ବିଶୃଙ୍ଖଳା ଥାଏ। ତେଣୁ ସଂସ୍ଥାରେ ସେମାନେ ପଶିଲା ପରେ ନିଜର ବିଶୃଙ୍ଖଳା ରୂପ ବାହାରକୁ ଦେଖାଇ ଦିଅନ୍ତି, ଯେଉଁଟାକି ତାଙ୍କ ପାଇଁ କାଳ ହୁଏ। କିନ୍ତୁ କୌଣସି ଆଜି ଡେଟ୍ରେ ବି ନାରୀଙ୍କ ପାଇଁ ସୁରକ୍ଷା ଅଛି, ଗତକାଲି ଥିଲା, ଆସନ୍ତାକାଲି ବି ରହିବ। ନାରୀଙ୍କ ପାଇଁ ସଦାବେଳେ ସୁରକ୍ଷା ଅଛି। ସାଧାରଣତଃ ଜନତାରେ ବି ଗୋଟେ ଲୋକ ଯିବାବେଳେ ନାରୀଟାକୁ ଯଦି କେହି କିଛି କହିଦିଏ, ତାହେଲେ 5 ଜଣ ଯଦି ତାକୁ କମେଣ୍ଟ କରିଥାନ୍ତି, ଆଉ 50 ଜଣ ତାକୁ ସପୋର୍ଟ କରିଥାନ୍ତି। ତେଣୁ ସ୍ୱାଭାବିକ ଯାତ୍ରାରେ ବି ସେଇଆ ହୁଏ। କିନ୍ତୁ ନାରୀମାନେ ଅସୁରକ୍ଷିତ ଯେହେତୁ ସେ ନିଜେ ବିଶୃଙ୍ଖଳିତ। ଯଦି ଆମେ ଶୃଙ୍ଖଳିତ, ତାହେଲେ ଆମକୁ ସବୁ ଶୃଙ୍ଖଳା ହିଁ ମିଳିବ। କୌଣସି ଅନୁଷ୍ଠାନର ଦୋଷ ଏଥିରେ, ଅନୁଷ୍ଠାନର ଦୋଷ କିଛି ନାହିଁ। ଯାତ୍ରା ମାଲିକଙ୍କର ଏଥିରେ କୌଣସି ମାନେ କୌଣସି ଟିକେ ବି ରୂପ ନାହିଁ।
ଧନ୍ୟବାଦ। ହଁ ଦର୍ଶକ ବନ୍ଧୁ, ଯାତ୍ରା ସ୍ୱର୍ଣ୍ଣମହଲରେ ଯିଏ ଆଜି ଲିଡ୍ ଅଭିନେତା ହିସାବରେ ଡେବ୍ୟୁ କରିବାକୁ ଯାଉଛନ୍ତି। ତାଙ୍କ ପ୍ରଥମ କରି ଯାତ୍ରା ଇଣ୍ଡଷ୍ଟ୍ରିରେ ପାଦ ରଖିଛନ୍ତି ସଞ୍ଜୟ ଓରଫ ଜିତୁ। ଜିତୁ, ତ ପ୍ରଥମେ ଆମେ ତମକୁ ସ୍ୱାଗତ କରିବୁ ଏ ଇଣ୍ଡଷ୍ଟ୍ରିକୁ।
Thank you.
କ'ଣ କହିବେ ନୂଆ ଯାତ୍ରା ପାର୍ଟି ଏବଂ ଆପଣ ନୂଆ କରି ଆଜି ଅଭିନେତା ହିସାବରେ ଏଇଠି ଡେବ୍ୟୁ କରୁଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
ଏକ୍ସାଇଟେଡ୍ ତ ବହୁତ ଅଛି, ଡର ବି ଲାଗୁଛି, because new party, then I also newcomer. ଦେଖୁଛି ଭଗବାନଙ୍କ କେତେ ଲକ୍ ଅଛି ମୋ ପାଇଁ। କାମ ତ ନିଶ୍ଚୟ କରିବି, 100% ଏଫର୍ଟ ମୋ ତରଫରୁ ଦେବି, ତାପରେ ଭଗବାନଙ୍କ ଇଚ୍ଛା ଅଛି କେତେ ସକ୍ସେସ୍ ହେଉଛି।
କ'ଣ କହିବେ ଯାତ୍ରା ସ୍ୱର୍ଣ୍ଣମହଲକୁ ଏବଂ ଆପଣଙ୍କୁ ଦର୍ଶକମାନେ କାହିଁକି ପସନ୍ଦ କରିବେ ବା କାହିଁକି ଦେଖିବେ?
ଆଶା ତ ଅଛି କିଛି ଗୋଟେ ୟୁନିକ୍ କରିକି ଦେଖାଇବା ପାଇଁ ଅଡ଼ିଏନ୍ସକୁ। ତ Swarnamahal also big budget party. Swarnamahal entry ନେଉଛି ବିଗ୍ ବଜେଟ୍ ପାର୍ଟି ହିସାବରେ, ସେ ପାର୍ଟିମାନଙ୍କଠୁ ସ୍ୱର୍ଣ୍ଣମହଲଠୁ ଅଲଗା କିଛି ଆଶା କରୁଛନ୍ତି, ସେ ଅନୁସାରେ ବି ସ୍ୱର୍ଣ୍ଣମହଲ ପ୍ରିପେୟାର କରୁଛି ଦର୍ଶକମାନଙ୍କୁ ଅଲଗା କିଛି ଦେବା ପାଇଁ। ତ ଦେଖାଯାଉ କେତେ ଦୂର ସକ୍ସେସ୍ ହେଉଛୁ।
ଆଜି ଅଭିନେତା ହିସାବରେ ନିଜ ଦର୍ଶକମାନଙ୍କ ସାମ୍ନାକୁ ଆସିବା ପାଇଁ ଆପଣ ନିଜେ କ'ଣ ପ୍ରିପେୟାର କରୁଛନ୍ତି?
ଏଣ୍ଟ୍ରି ତ କରୁଛି ନେଗେଟିଭ୍ କ୍ୟାରେକ୍ଟରରେ, ତ ନିଜକୁ ଏଫର୍ଟ ଦେଉଛି, ଦେଖାଯାଉ ଅଡ଼ିଏନ୍ସ ମୋତେ କେତେ ଦୂର ଆକ୍ସେପ୍ଟ କରୁଛନ୍ତି।
ଯଦି ଆମେ ଯାତ୍ରା ଜଗତ କଥା ଦେଖିବା ତ ଆପଣଙ୍କର ଆଦର୍ଶ କିଏ ବା କାହାକୁ ଆପଣ ଆଦର୍ଶ କରି ଅନୁକରଣ କରନ୍ତି ବା ଦେଖିକି ଇନ୍ସପାୟାର ହୁଅନ୍ତି?
ସତ କହିବାକୁ ଗଲେ ତ ଅନୁକରଣ ତ କାହାକୁ କରୁନି, ନିଜକୁ ନିଜେ ବନେଇବାକୁ ଟ୍ରାଏ କରୁଛି। ଅଛନ୍ତି ଇଣ୍ଡଷ୍ଟ୍ରିରେ ବହୁତ ଅଛନ୍ତି, ଆମର ତ ବହୁତ ବହୁତ କଳାକାର, ବଡ଼ ବଡ଼ କଳାକାର ଅଛନ୍ତି, ତେଣୁ ଅନୁକରଣ ଆଜି ପର୍ଯ୍ୟନ୍ତ ମୁଁ କାହାକୁ ବି କରିନି, ନିଜକୁ ନିଜେ ବନେଇବା ପାଇଁ ଟ୍ରାଏ କରୁଛି, କିଛି ଅଲଗା କିଛି କରିବା ପାଇଁ।
ଶେଷରେ ଆମ ଦର୍ଶକମାନଙ୍କୁ ସ୍ୱର୍ଣ୍ଣମହଲକୁ ନେଇ କ'ଣ କହିବେ?
ସ୍ୱର୍ଣ୍ଣମହଲକୁ ନେଇକି ଏହା କହିବାକୁ ଚାହୁଁଛି, ଆସନ୍ତୁ, ଦେଖନ୍ତୁ ବି, ଦେଖନ୍ତୁ ଅଲଗା ପାର୍ଟି ଅପେକ୍ଷା ସ୍ୱର୍ଣ୍ଣମହଲ କେମିତି ଡିଫରେଣ୍ଟ, ଷ୍ଟଡି ବି କରନ୍ତୁ, ଆକ୍ଟର କେମିତି ଅଛନ୍ତି, ଆକ୍ଟ୍ରେସ୍ ମାନେ କେମିତି ଅଛନ୍ତି, ଷ୍ଟଡି ବି କରନ୍ତୁ, ବାସ୍।
ଧନ୍ୟବାଦ ସଞ୍ଜୟ ଏବଂ ଅଲ୍ the best ଆପଣଙ୍କ ଫ୍ୟୁଚର ପାଇଁ।
Thank you very much, thank you very much.
ଦର୍ଶକ ବନ୍ଧୁ, ନୂଆ ପାର୍ଟି ସ୍ୱର୍ଣ୍ଣମହଲ ଆସୁଛି ଏବଂ ବର୍ତ୍ତମାନ ମୋ ସାଙ୍ଗରେ ଯିଏ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ କମ୍ ସିଙ୍ଗର ଏଇ ପାର୍ଟିର, ତ କ'ଣ କହିବେ ଆପଣ ଏଇ ନେଇକି ନୂଆ ପାର୍ଟି ଆସୁଛି, ଆପଣ ନୂଆ କରି ଏଇ ପାର୍ଟିରେ ଜଏନ୍ କରୁଛନ୍ତି, ତ କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ଦର୍ଶକମାନଙ୍କୁ କ'ଣ କହିବେ କି ଏଇ ପାର୍ଟି ଆପଣ ଦର୍ଶକମାନଙ୍କୁ କ'ଣ ନୂଆ ଦେବ?
ଆକ୍ଚୁଆଲି ମୁଁ ପୁରୁଣା କଳାକାର, ଯାତ୍ରାରେ ଥିଲି ଦୀର୍ଘ 10 ବର୍ଷ ଉପରେ। ମୁଁ ଯାତ୍ରା 3 ବର୍ଷ ଛାଡ଼ିଥିଲି, କିଛିଟା ନିଜର ସ୍ୱାଧୀନତା ନଥିଲା ଯେଉଁଥିପାଇଁ ଛାଡ଼ିଥିଲି। କଳାକାର ସବୁବେଳେ ଚାହେଁ ନିଜର ସ୍ୱାଧୀନତା, ସିଙ୍ଗର ଚାହେଁ ଯେମିତି ଋତୁ ଆସିଲେ ପ୍ରତ୍ୟେକ ଋତୁରେ ବିଭିନ୍ନ ପରିବର୍ତ୍ତନ ହେଇଥାଏ, ସେଭଳି ସିଙ୍ଗର ମଧ୍ୟ ଚାହାନ୍ତି ନୂଆ ନୂଆ କିଛି ପରିବର୍ତ୍ତନ। ସବୁ ଜାଗାରେ ସବୁ ଗୀତ ତ ସମସ୍ତେ ଶୁଣିବାକୁ ଚାହାନ୍ତିନି, କିନ୍ତୁ ମାଲିକମାନେ ଯାତ୍ରାରେ କିଛି ମାଲିକ ଅଛନ୍ତି ଯେଉଁମାନେ ଯାତ୍ରା ବିଷୟରେ ଟିକେ କମ୍ ସିଙ୍ଗର ବିଷୟରେ ଜାଣନ୍ତି। କାରଣ କେଉଁ ଏରିଆରେ ସମ୍ବଲପୁରୀ ଗଲେ ନିହାତି ସେମାନେ ସମ୍ବଲପୁର ଗଲେ ସେମାନେ ସମ୍ବଲପୁରୀ ଗୀତ ହିଁ ଭଲ ପାଆନ୍ତି, ତାଙ୍କୁ ଟିକେ ଦେବାକୁ ପଡ଼େ। କିନ୍ତୁ ଆମର ଗୋଟେ ଯାତ୍ରା ଥାଏ କ'ଣ ଫିକ୍ସ ଗୀତ, ଆମର 4 ଦିନ ଯାତ୍ରା ହେଲା, 4 ଦିନରେ 4 4ଟା ଗୀତ ଆମର ଆକ୍ଚୁଆଲି ଥାଏ, ସେ ସେଇ ଗୀତ କମ୍ପଲସରି ଗାଇବେ। କିନ୍ତୁ ଆମେ ଚାହୁଁଛୁ ସେ ନୂଆ କିଛି ଦେଖିବାକୁ, ଯେଉଁ ଏରିଆରେ ଯିବୁ ଲୋକଙ୍କ ଡିମାଣ୍ଡ, ଆଜିକାଲି ଲୋକଙ୍କ ଡିମାଣ୍ଡ ବହୁତ କିଛି ରହୁଛି, ଆମେମାନେ ଯାତ୍ରାରେ ପୂରଣ କରିପାରୁନୁ, ଯେଉଁଥିପାଇଁ ଯାତ୍ରାରେ ମେଲୋଡ଼ି ଡ୍ୟାନ୍ସ ଉପରେ ବହୁତ ଆସେ, କୁହନ୍ତି ନାହିଁ ଭଲ ହେଉନି। କିନ୍ତୁ ସେଇଟା ଓମ୍ ଶ୍ରୀରେ ଆମେ ଗୋଟେ ବର୍ଷ ଥିଲି, ଓମ୍ ଶ୍ରୀରେ ସେମିତି ଆମେ ଭଲ ମେଲୋଡ଼ି ଭଲ ଡ୍ୟାନ୍ସ ଆମେ କରିଥିଲୁ, ବିକି ସାର୍ ଥିଲେ, ମୁଁ ଥିଲି, ଆମେ ନିଜେ ଯେତିକି ପାରିଥିଲୁ ଭଲ କରିଥିଲୁ। ତାପରେ ଛାଡ଼ିଲା ପରେ ଯେତେ ପାର୍ଟି ମୁଁ ଯାଇଛି ମୋତେ ଗୀତ ଉପରେ ଯାହା ଲାଗିନଥିଲା, କିନ୍ତୁ ଏ ସ୍ୱର୍ଣ୍ଣମହଲରେ ଟିକେ ସ୍ୱାଧୀନତା ପାଇଛି। ସ୍ୱର୍ଣ୍ଣମହଲର ମାଲିକ ଯିଏ ମାଲିକ ନୁହନ୍ତି, ସେ ଭାଇ ଭଳି ଆମକୁ, ବଡ଼ ଭାଇ ଭଳି ଆମକୁ ଭଲ ପାଆନ୍ତି। ସେଥିପାଇଁ ମୁଁ ଯାତ୍ରା ଛାଡ଼ିଥିଲି, ପୁଣି ଥରେ ରିଟର୍ଣ୍ଣ କଲି ଏ ପାର୍ଟିକି, କେବଳ କିଛି ନୂଆ ଦର୍ଶକମାନଙ୍କୁ କିଛି ନୂଆ ଦେଖେଇବାକୁ, ନୂଆ ଗୀତ, କିଛି ସୁଫି ସଙ୍ଗ ଶୁଣେଇବା, ପୁରୁଣା ଗୀତ ଶୁଣେଇବା, ନୂଆ ଝଲକ ଦେଖେଇବା। ମୁଁ ସେଥିପାଇଁ ଯାତ୍ରାକୁ ଏଣ୍ଟ୍ରି କରୁଛି। ଆସିନଥାନ୍ତ, ତଥାପି ସମସ୍ତେ ଭଲ ପାଉଛନ୍ତି, କହିଲେ ନା ଆସନ୍ତୁ, ମୁଁ ପୁଣି ଏଣ୍ଟ୍ରି ମାରୁଛୁ ଆମେ, ମୁଁ ଏବଂ ମୋ ୱାଇଫ୍ ସୁଚି, ଆପଣମାନେ ଜାଣିଥିବେ କିଛି କିଛି, ଆମେ ଯାତ୍ରାରେ ପୁରୁଣା ଥିଲୁ, ପୁଣି ଏ ବର୍ଷ ଆସୁଛୁ କିନ୍ତୁ ନୂଆ ଦେଖେଇବା ପାଇଁ। ଆଉ ସବୁ ପରେ ସ୍ୱର୍ଣ୍ଣମହଲ ନିଶ୍ଚିତ ଭାବରେ ଭଲ ପରିବେଷଣ କରିବ ସବୁ ପାର୍ଟି ଠାରୁ, ଏଇଟା ମୁଁ ଆଶା କରୁଛି। ନାଟକ ଦିଗରେ ଯେଉଁମାନେ ଆର୍ଟିଷ୍ଟ ଆସୁଛନ୍ତି ଏକଦମ ଭଲ ଆର୍ଟିଷ୍ଟ ଆସୁଛନ୍ତି, ଡାଇରେକ୍ଟର ଭଲ ଆସୁଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ଯେଉଁମାନେ ଆସୁଛନ୍ତି ଏକଦମ ଭଲ, ଯାତ୍ରାରେ ଇଣ୍ଡଷ୍ଟ୍ରିରେ, ସିନେମା ଇଣ୍ଡଷ୍ଟ୍ରିରେ ଏକ ନମ୍ବର। ଆମେ ବି ଚାହୁଁଛୁ ନିଶ୍ଚିତ ସ୍ୱର୍ଣ୍ଣମହଲ, ଯେମିତି ସ୍ୱର୍ଣ୍ଣମହଲ ନାଁ ଶୁଣୁଛନ୍ତି ସୁନା, ସେମିତି ଆମେ ସୁନା ହେଇକି ରହିବୁ, ଏଇଟା ମୋର ଆଶା। ଆଉ ଦର୍ଶକମାନଙ୍କୁ ଏତିକି ନିବେଦନ, ସମସ୍ତେ ଦେଖିବେ ନିହାତି ଆମ ମେଲୋଡ଼ି ଡ୍ୟାନ୍ସ ଏବଂ ଯାତ୍ରା ନିଶ୍ଚିତ ଭାବରେ ସବୁ ପାର୍ଟି ଠାରୁ ଉନ୍ନତକର ହେବ, ଏଇଟା ମୋର ଦୃଢ଼ ବିଶ୍ୱାସ, ଆଶା।
ଭିଉର୍ସ, ବର୍ତ୍ତମାନ ଆମ ସାଙ୍ଗରେ ସମ୍ବିତ ଅଛନ୍ତି। ସମ୍ବିତ ସ୍ୱର୍ଣ୍ଣମହଲରେ ଆଜ ଅଭିନେତା ହିସାବରେ କାମ କରୁଛନ୍ତି। ସମ୍ବିତ, କ'ଣ କହିବେ, ନୂଆ ଯାତ୍ରା ଅନୁଷ୍ଠାନ ସ୍ୱର୍ଣ୍ଣମହଲ ଆସୁଛି, ଜଣେ ଅଭିନେତା ହିସାବରେ କ'ଣ ସ୍ୱପ୍ନ ରଖିଛନ୍ତି ବା କ'ଣ ଆଶା ରଖିଛନ୍ତି ଅନୁଷ୍ଠାନକୁ ନେଇ?
ମୁଁ ପ୍ରଥମେ ଏଇ ମହାବିଷୁବ ସଂକ୍ରାନ୍ତିରେ ଆଉ ଆମ ସ୍ୱର୍ଣ୍ଣମହଲ ତରଫରୁ ସାରା ଓଡ଼ିଶା ଦର୍ଶକବାସୀଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଆମେ ଏଥିରେ ରଖିଛୁ, ସ୍ୱର୍ଣ୍ଣମହଲ ଯେହେତୁ ନାଁ ଅଛି ଆପଣ ଜାଣିପାରୁଥିବେ, ଆମେ ଏଥିରେ କିଛି ନୂଆ ଆଶା କରି ରଖିଛୁ ସବୁଥିରେ, ଷ୍ଟାର ଉପରେ, ଲାଇଟ୍ ଉପରେ, ସାଉଣ୍ଡ ଉପରେ ଆଉ ଆମର ଷ୍ଟେଜ୍ ଉପରେ। ଆମେ ଓଡ଼ିଶାକୁ କିଛି ନୂଆ କରି ଦେଖିବୁ ଆଉ ସବୁ ଯାତ୍ରା ଅନୁଷ୍ଠାନକୁ କିଛି ଡିଫରେଣ୍ଟ କରି ଦେଖିବାକୁ ଚେଷ୍ଟା କରୁଛୁ ଏଥିରେ। ଯେହେତୁ ମୁଁ ବି ଏଥିରେ ଆଜ୍ ଏ ଗୋଟେ ଭଲ କ୍ୟାରେକ୍ଟର, ଭଲ ହିରୋ ହିସାବରେ ଆସିଛି, ମୁଁ ବି ଚେଷ୍ଟା କରିବି ମୋ କର୍ତ୍ତବ୍ୟକୁ ଠିକ୍ସେ ନେବା ପାଇଁ।
ଆପଣଙ୍କ କ୍ୟାରେକ୍ଟରକୁ ନେଇ କ'ଣ କହିବେ? କାରଣ ଆପଣ ଆଜି ଅଭିନେତା ହିସାବରେ କାମ କରୁଛନ୍ତି, ତ କ'ଣ ନୂଆ ଦର୍ଶକଙ୍କୁ ଦେଖିବାକୁ ପାଇବେ? ପ୍ରାୟତଃ ଯାତ୍ରାରେ ସବୁ ଷ୍ଟାଇଲିଶ ହିରୋ, ଆକ୍ସନ୍ ହିରୋ କି ରୋମାଣ୍ଟିକ୍ ହିରୋ ଥାନ୍ତି, ଆପଣ କେଉଁ ଚରିତ୍ର ଦର୍ଶକମାନଙ୍କ ପାଖକୁ ଆସିବେ?
ସେମିତି ତ ବାକି ରହିଲା ଆମର ନାଟକକୁ ନେଇକି ଆମେ ବେସ୍ କରିକି ଯାହା କରିବୁ। ମୋ ଭାଗ୍ୟରେ ଯାହା ଯେଉଁ କ୍ୟାରେକ୍ଟର ଥିବ ମୁଁ ତାକୁ ଠିକ୍ସେ ନେଇକି ଚାଲିବି, ସେଇଟା ମୁଁ ରଖିଛି ଆଶା।
କ'ଣ ପ୍ରିପେୟାର କରିଛନ୍ତି ଜଣେ ଅଭିନେତା ହିସାବରେ ଦର୍ଶକମାନଙ୍କ ସାମ୍ନାକୁ ଆସିବା ପାଇଁ, କ'ଣ ପ୍ରିପେୟାର କରିଛନ୍ତି ନିଜକୁ?
କିଛି ନୂଆ ନୂଆ ଷ୍ଟାଇଲ୍, ନୂଆ ନୂଆ ଆକ୍ସନ୍, କିଛି ନୂଆ ରୋମାଣ୍ଟିକ୍, ଏସବୁକୁ ନେଇକି ଆମକୁ ଆସିବାକୁ ପଡ଼ିବ।
ତ ଦର୍ଶକମାନଙ୍କ ପାଇଁ କ'ଣ କହିବେ? ଯେଉଁ ଦର୍ଶକମାନେ ଯାତ୍ରା ପ୍ରେମୀମାନଙ୍କୁ କ'ଣ କହିବେ ସ୍ୱର୍ଣ୍ଣମହଲକୁ ନେଇ ଏବଂ ଆପଣଙ୍କୁ ନେଇ?
ଦର୍ଶକମାନଙ୍କୁ ଏଇଆ କହିବି ବାସ୍, ସବୁ ଦର୍ଶକମାନଙ୍କୁ ଗୋଟେ ଅନୁରୋଧ, ଏଇ ସ୍ୱର୍ଣ୍ଣମହଲ ପାର୍ଟିକୁ ଥରେ ଆସି ଦେଖନ୍ତୁ, ଆପଣ ଜାଣିପାରିବେ ଆ ଭିତରେ କ'ଣ ଅଛି। ସବୁ ଯାତ୍ରା ପାର୍ଟିରୁ କିଛି ଡିଫରେଣ୍ଟ ପାଇବେ ଆଉ ଆପଣଙ୍କ ମନ ଛୁଆଁ ଜିନିଷ ସବୁ କିଛି ଏଥିରେ ପାଇବେ।
ଧନ୍ୟବାଦ ସମିତ, ଏବଂ ଆମେ ଆଶା କରିବୁ ସ୍ୱର୍ଣ୍ଣମହଲ ଏବଂ ଆପଣଙ୍କ କ୍ୟାରିୟର ଅଧିକରୁ ଅଧିକ ଉନ୍ନତି ପ୍ରାପ୍ତ ହେବ।
Thank you.
ବର୍ତ୍ତମାନ ଯିଏ ସାଙ୍ଗରେ ଅଛନ୍ତି ଆମର, ସିଏ ହେଉଛନ୍ତି ଜଣେ ସୁପ୍ରସିଦ୍ଧ କୋରିଓଗ୍ରାଫର ବା ନୃତ୍ୟ ନିର୍ଦ୍ଦେଶକ, ଯିଏକି ଅନେକ ସିନେମା, ଅନେକ ଆଲବମ୍ ଏବଂ ଅନେକ ଯାତ୍ରାରେ ତାଙ୍କର ନୃତ୍ୟର ପାରଦର୍ଶିତା ଦେଖାଇ ସାରିଲେଣି। ଦିଲ୍ଲୀପ ଭାଇ, କ'ଣ କହିବେ, ନୂଆ ଯାତ୍ରା ଆସୁଛି ସ୍ୱର୍ଣ୍ଣମହଲ, ଆପଣ ନୃତ୍ୟ ନିର୍ଦ୍ଦେଶକ ହିସାବରେ କାମ କରୁଛନ୍ତି, ନୃତ୍ୟରେ କ'ଣ ନୂଆ ଦେଖିବାକୁ ପାଇବେ ଦର୍ଶକ?
ଏଥିରେ ସ୍ୱର୍ଣ୍ଣମହଲ ଗୋଟେ ନୂଆ କ୍ରିଏଟିଭ୍ ଜିନିଷ ସବୁ, ଯେମିତି ହିପ୍ ହପ୍, ସାଲସା, କଣ୍ଟେମ୍ପୋରାରୀ ଡ୍ୟାନ୍ସ ସବୁ ସେଇଟା କରାହେଉଛି। ନୂଆ ନୂଆ କଳାକାରମାନଙ୍କୁ ସୁଯୋଗ ଦିଆହେଉଛି, ତାହେଲେ ଫିଲ୍ମ, ସିରିଏଲ୍ ଏଇ ଆର୍ଟିଷ୍ଟମାନଙ୍କୁ ସୁଯୋଗ ଦିଆହେଉଛି। ତାହେଲେ ସବୁ ବିଭିନ୍ନ ପ୍ରକାର ଆଙ୍ଗେଲରେ କରାହେଉଛି। ସେମି କ୍ଲାସିକାଲ ନେଇକି ଏମିତି ହିପ୍ ହପ୍, ସାଲସା ସବୁ ଥିମ୍ ରିଦିମ୍ ନେଇକି ଗୋଟେ କରାହେଉଛି। ନୂଆ କ୍ରିଏଟିଭ୍ ଜିନିଷ ଗୋଟେ ସ୍ୱର୍ଣ୍ଣମହଲରେ ଭେଟାଯିବ ଡ୍ୟାନ୍ସର।
ଯଦି ଆମେ ଯାତ୍ରାର ଡ୍ୟାନ୍ସକୁ ଦେଖିବା, ବହୁତ ଷ୍ଟଣ୍ଟ କରାଯାଉଛି ଷ୍ଟେଜ୍ ଉପରେ, ଯେଉଁଟାକି ଗୋଟେ ଡ୍ୟାନ୍ସରର ଜୀବନ ପ୍ରତି ବିପଦ ଅଛି। ତ ସ୍ୱର୍ଣ୍ଣମହଲ ସେଇ କଳାକାରମାନଙ୍କର ଜୀବନକୁ ବିପଦ ଯେଉଁ ଆସୁଛି, ତାଙ୍କ ପାଇଁ କ'ଣ ପଦକ୍ଷେପ ନେଇଛି?
ନା, କଳାକାର ଖାଲି ଆମର ଯେଉଁ ଷ୍ଟନ୍ ମାରିଦେଲେ ଖାଲି ହେବନି, ଷ୍ଟନ୍ଟା ବଡ଼ ମେନ୍ ଗୋଟେ ଗୀତର ଥିମ୍ ନେଇକି, ଗୋଟେ କୋରିଓଗ୍ରାଫି ଥିମ୍ ନେଇକି, କେମିତି ଆଜିକାଲି ଝିଅମାନେ କେମିତି କ୍ରୋପେଟ୍ ରହିପାରିବେ, କେମିତି ଖାଲି ଛୋଟ ଛୋଟ କଷ୍ଟ୍ୟୁମ୍ ପିନ୍ଧିଦେଲେ ହେବନି, ଆମ ଡ୍ୟାନ୍ସର ମିସେସ୍ କରିବାକୁ ପଡ଼ିବ। ତା ନୂଆ ନୂଆ କ୍ରିଏଟିଭ୍ ଜିନିଷ ହେଲେ ସ୍ୱର୍ଣ୍ଣମହଲଟା ଏମିତି ଭଲ ଲାଗିବ। ଅନେକ ଯାତ୍ରା ଦେଖିଛନ୍ତି, ସ୍ୱର୍ଣ୍ଣମହଲଟା ବିଭିନ୍ନ ପ୍ରକାର ଗୋଟେ ହେଉଛି ନୂଆ କ୍ରିଏଟିଭ୍ ଜିନିଷ। ଯେଉଁମାନେ ଆଜିକାଲି 200 ଟଙ୍କା 500 ଟଙ୍କା ନେଇ ଟିକେଟ୍ ଦେଖିପାରନ୍ତି, ଏଇଟା 100 ଟଙ୍କା ଲେଖା କରାହେଇଛି, ସବୁ ଦର୍ଶକମାନେ ଉପଭୋଗ କରିପାରିବେ।
ତ କ'ଣ କହିବେ ଦିଲ୍ଲୀ ବାବୁ ଯେ ଯାତ୍ରା ଗୋଟେ ଆସେ କି ରେକର୍ଡ ଡ୍ୟାନ୍ସରେ ନଗ୍ନତା ପ୍ରବେଶ କଲାଣି କି ରେକର୍ଡ ଡ୍ୟାନ୍ସରେ ଡ୍ୟାନ୍ସ ଦେଖାଯାଉନି, ବଟ୍ ନଗ୍ନତାକୁ ପ୍ରାଧାନ୍ୟ ଦିଆଯାଉଛି, ତ ଆପଣ ନିଜେ ଗୋଟେ କୋରିଓଗ୍ରାଫର ହିସାବରେ ଏଇ ଜିନିଷକୁ କେତେ ଦୂରରେ ରହିବେ ବା ନୂଆ କ'ଣ ଦେଖେଇବେ?
ଆକ୍ଚୁଆଲି ଯେଉଁଟା ଆପଣଙ୍କର ଠିକ୍ କହୁଛନ୍ତି, ଖାଲି ଛୋଟ ଡ୍ରେସ୍ ପିନ୍ଧିଲେ ଡ୍ୟାନ୍ସ କରିଦେଲେ ହେବନି। ମାନେ ଗୋଟେ ଜିନିଷ କ୍ରିଏଟିଭ୍ ଜିନିଷ ଆମର ଫ୍ୟାମିଲି ବସିକି ଦେଖିବା, ଯେମିତି ଫ୍ୟାମିଲି ଲୋକ ଦେଖିପାରୁଥିବେ, ସେଇ ଟାଇପ୍ର ଆମର ଗୀତ ସବୁ କମ୍ପୋଜ୍ କରାହେଇଛି। ମୁଁ ବି ଆଗରୁ କଳିଙ୍ଗରେ କରିଥିଲି, ଆଉ ଏଥିରେ ଶ୍ରୀକୃଷ୍ଣ ଅପେରାରେ ବି କରିଥିଲି, ଆଉ ଅନେକ ଫିଲ୍ମ ସିରିଏଲ୍ ବି କରିଛି।
ଦିଲ୍ଲୀ ଭାଇ, କ'ଣ କହିବେ, କେଉଁ କେଉଁ ଗୀତରେ ଦର୍ଶକ ଆପଣଙ୍କର ଯେଉଁ କୋରିଓଗ୍ରାଫିର ଯାଦୁ ଦେଖିବାକୁ ପାଇବେ ଅପେରାରେ ଏବଂ ନୂଆ ଷ୍ଟାଇଲର କ'ଣ କ'ଣ ଡ୍ୟାନ୍ସ ଆପଣ ଦେଖେଇବେ?
ନୂଆ ନୂଆ ଷ୍ଟାଇଲ୍ର ନୂଆ ନୂଆ କ୍ରିଏଟିଭ୍ ଜିନିଷ କରାଯିବ, ସବୁ କ୍ରିଏଟିଭ୍ ଜିନିଷର ସବୁ କରାଯିବ, ସବୁ ଯେମିତି ବିଭିନ୍ନ ପ୍ରକାର ସବୁ ଝିଅ ପୁଅ କପୁଲ୍ ଡ୍ୟାନ୍ସ, ଯେମିତି ହିପ୍ ହପ୍, ସାଲସା, କଣ୍ଟେମ୍ପୋରାରୀ, ସେଇ ଟାଇପ୍ର ନୂଆ ଟିପ୍ର ଗୋଟେ ଦେଖାଯିବ, ଥିମ୍ ନେଇ ଗୀତ ନେଇକି ଗୋଟେ ଥିମ୍ ଦିଆହେବ।
ଦିଲ୍ଲୀ ବାବୁ, ଅଲ୍ the best ଆପଣଙ୍କର ଯାତ୍ରା ପାର୍ଟିକୁ ନେଇ ଏବଂ ଆପଣଙ୍କର କ୍ୟାରିୟରକୁ ନେଇ।
Thank you.
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଯାତ୍ରା କଳାକାର କଲ୍ୟାଣ ସମିତିର ସଭାପତି ଲିଟୁ ମହାନ୍ତି। ଲିଟୁ ଭାଇ, କ'ଣ କହିବେ, ନୂଆ ପାର୍ଟି ଆସୁଛି ସ୍ୱର୍ଣ୍ଣମହଲ, ତାକୁ ନେଇ କ'ଣ କହିବେ ଏବଂ ତାକୁ କ'ଣ କହି ଆପଣ welcome କରିବେ?
ଆଜ୍ଞା, ଏଇ ଯେଉଁ ନୂଆ ପାର୍ଟି ସ୍ୱର୍ଣ୍ଣ ମହଲକୁ ମୁଁ ପ୍ରଥମେ ତା'ର ପ୍ରଯୋଜକ, ତା'ର ମୁଖ୍ୟ ଉପଦେଷ୍ଟା, କର୍ମକର୍ତ୍ତା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓଡ଼ିଆ ନବବର୍ଷରେ ଜଣାଉଛି। ଏବଂ ଏକ ବିରାଟ ବଡ଼ ପଦକ୍ଷେପ ନେଇଛନ୍ତି କଳାକାରମାନଙ୍କ ପେଟକୁ ଦାନା ଦେବା ପାଇଁ। ତେଣୁକରି କଳାକାର କଲ୍ୟାଣ ସମିତି ଆକୁ ସ୍ୱାଗତ ଜଣାଉଛି ଏବଂ ଏହା ଏକ ବିରାଟ ପଦକ୍ଷେପ। ଯାତ୍ରା ସଂସ୍କୃତିକୁ ଏକ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ପ୍ରଯୋଜକଙ୍କର ଯେଉଁ ମନ ଅଛି, ସେ ନିଶ୍ଚିତ ଭାବରେ ସାକାର ହେବ ଏବଂ ଏକ ଉନ୍ନତ ଧରଣର ଯାତ୍ରା ପାର୍ଟି ଅନୁଷ୍ଠିତ ହେବ ଏଠି। ଏବଂ ଏ ଯେଉଁ ଯାତ୍ରା ଅନୁଷ୍ଠାନ ଗଢ଼ାଯାଉଛି, ଇଏ ଏକ ଭିନ୍ନ ଯାତ୍ରା ଅନୁଷ୍ଠାନ ଏବଂ ଇଏ ଶିକ୍ଷା ଦେବ ସବୁ ଯାତ୍ରା ଅନୁଷ୍ଠାନରେ କିଭଳି ଭାବରେ ଶୃଙ୍ଖଳା ରକ୍ଷା କରାଯାଏ, କିଭଳି ଭାବରେ ଯାତ୍ରା ଅନୁଷ୍ଠାନରେ କଳାକାରମାନଙ୍କୁ ସମ୍ମାନ ଦିଆଯାଏ ଏବଂ କଳାକାରମାନେ କିଭଳି ଭାବରେ ପ୍ରଯୋଜକ ପରିଚାଳକମାନଙ୍କୁ ସମ୍ମାନ ଦିଅନ୍ତି, ଏମାନେ ଏଇ ଯାତ୍ରା ଅନୁଷ୍ଠାନରୁ ଶିକ୍ଷା ଲାଭ କରିବେ ଅନ୍ୟ ଯାତ୍ରା ପାର୍ଟିର ପରିଚାଳକ ଏବଂ ପ୍ରଯୋଜକମାନେ।
ଲିଟୁ ଭାଇ, କ'ଣ କହିବେ ଦର୍ଶକମାନଙ୍କୁ ଯାତ୍ରା ସ୍ୱର୍ଣ୍ଣମହଲ ଦେଖିବା ପାଇଁ କ'ଣ କହିବେ?
ମୁଁ ମୋର ଓଡ଼ିଶାର ସମସ୍ତ ଦର୍ଶକ ସମାଜକୁ ମୁଁ ସ୍ୱାଗତ କରୁଛି ଏବଂ ଏ ସ୍ୱର୍ଣ୍ଣ ମହଲ ଯାତ୍ରା ଅନୁଷ୍ଠାନକୁ ଥରେ ଦେଖନ୍ତୁ, ଆଗାମୀ ବର୍ଷରେ ଦେଖନ୍ତୁ। ଏ ଗୋଟେ ନୂଆ ଜାଗରଣ ନେଇକି ସୃଷ୍ଟି ହେଉଛି ଏବଂ ଗୋଟେ ସାମାଜିକ ଚିନ୍ତାଧାରାରେ କରାଯାଉଛି। ଏଥିରେ ଆପଣମାନେ ନଗ୍ନତା ଦେଖିବାକୁ ପାଇବେ ନାହିଁ। ଏଥିରେ ଆପଣମାନେ ପରିବାର ନେଇ ବସିକିରି ଯାତ୍ରା ଦେଖିପାରିବେ। ଏକ ମୋ ଗହଣରେ ଆଜି ଅଛନ୍ତି ନାଟ୍ୟକାର ପ୍ରଦୀପ ବେହେରା। ମୁଁ ତାଙ୍କୁ ଅନୁରୋଧ କରୁଥିଲି ଯେ ବନ୍ଧୁଙ୍କୁ ଅନୁରୋଧ କଲି ଯେ ଗୋଟେ ନୂଆ ଯାତ୍ରା ସଂଳାପ ଲେଖନ୍ତୁ, ଯାହା ସମାଜ ଆପଣଙ୍କ ଠାରୁ କିଛି ଶିକ୍ଷା ପାଇବ। ସମାଜ ଶିକ୍ଷା ପାଇବା ପରିସରରେ ଆମ ଯୁବ ସମାଜ ଏକ ନିର୍ଦ୍ଦିଷ୍ଟ ବେକାରୀ ଯେଉଁ ସମସ୍ୟା ହେଇଛି, ସେ ବେକାରୀ ସମସ୍ୟାକୁ ଇଏ ତାକୁ ଦୂରୀଭୂତ କରିପାରୁଥିବାରୁ ସେ ପ୍ରଯୋଜକଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। କିନ୍ତୁ ମନେ ରଖନ୍ତୁ, ୟାକୁ ଯୁବ ସମାଜ ଦେଖିବା ଦରକାର ଆଉ ଯୁବ ସମାଜ ଅନୁପ୍ରାଣିତ ହେବା ଦରକାର ଏବଂ ବେକାରୀ ଦୂରୀକରଣର ପ୍ରଥମ ଚିନ୍ତା କରିକି ପ୍ରଯୋଜକ ଏଇଟାକୁ ହାତକୁ ନେଇଛନ୍ତି। ତେଣୁକରି ଆମେ ସମସ୍ତେ ଓଡ଼ିଶାର ସମସ୍ତେ ପୁରପଲ୍ଲୀରେ ସମସ୍ତେ ୟାକୁ ସ୍ୱାଗତ କରୁଛନ୍ତି, ଆମେ ବି ସ୍ୱାଗତ କରୁଛୁ ଏବଂ ଆମେ ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଇଏ ଏକ ବିରାଟ ଚିନ୍ତା ନେଇ ଯାତ୍ରା ସଂସ୍କୃତି ଓହ୍ଲାଉଛି ଏବଂ ଆର ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି ଆମମାନଙ୍କର ଆପଣମାନଙ୍କ ଗହଣରେ ଏତିକି କାମନା। ଏବଂ ଏ ଗଣମାଧ୍ୟମ ପ୍ରତିନିଧିମାନେ ଆମମାନଙ୍କୁ ସାହାଯ୍ୟ ସହାନୁଭୂତି କରିଥିବାରୁ ମୁଁ ସର୍ବପ୍ରଥମେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ନବବର୍ଷରେ ଜଣାଉଛି।
ଦର୍ଶକ ବନ୍ଧୁ, ଆମ ସାଙ୍ଗରେ ଅଛନ୍ତି ବର୍ଷିଆନ ଚଳଚ୍ଚିତ୍ର ଏବଂ ସିରିଏଲ ଅଭିନେତା ହାଡୁ ଭାଇ। ହାଡୁ ଭାଇ, କ'ଣ କହିବେ, ନୂଆ ଯାତ୍ରା ପାର୍ଟି ଆସୁଛି, ତାକୁ କ'ଣ ଶୁଭକାମନା ଦେବେ?
ପ୍ରଥମେ ଆଜି ଆମର ଓଡ଼ିଆ ନବବର୍ଷ ପାଇଁ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆମର ପଣା ସଂକ୍ରାନ୍ତି, ଆମର ଯିଏ ସଙ୍କଟ ମୋଚନ ତାଙ୍କର ଜନ୍ମଦିନ ଆଜି, ବିରାଟ ଦିନ, ପଣାର ଦିନ। ଘରେ ଘରେ ପଣା, ରାସ୍ତାଘାଟ ଯୁଆଡ଼େ ଦେଖିବ ସମସ୍ତଙ୍କୁ ପଣା। ସେଥିପାଇଁ ଆଜି ଗୋଟେ ବଢ଼ିଆ ଦିନ, ବଢ଼ିଆ ଦିନରେ ବଢ଼ିଆ କଥାଟେ ଘଟୁଛି। ସ୍ୱର୍ଣ୍ଣମହଲ, ସ୍ୱର୍ଣ୍ଣମହଲ ନାଁଟି ବି ବଢ଼ିଆ ହେଇଛି। ଆଶା କରୁଛୁ ସଙ୍କଟମୋଚନଙ୍କ କୃପାରୁ ଇଏ ଯାତ୍ରା ପାର୍ଟିଟି ବହୁ ଉଚ୍ଚକୁ ଉଚ୍ଚକୁ ଉନ୍ନତି କରିବ। ଆଉ ଯାତ୍ରା ପାର୍ଟି ଯିଏ ବି କରିଛନ୍ତି ସେ ନିଶ୍ଚୟ ଗୋଟେ କଳାକାର ହେଇଥିବ, ତାଙ୍କୁ ଜଘନ୍ୟ କଳାକାର କୁହାହେବ, କାରଣ ସିଏ ଭଲ କଳାକୁ ସମ୍ମାନ ଦେଉଛନ୍ତି ବୋଲି ଗୋଟେ ପାର୍ଟି ତିଆରି କରିଛନ୍ତି। ସେଥିପାଇଁ ଆଉ ନିଶ୍ଚୟ ଭଲ ହେବ। ସ୍ୱର୍ଣ୍ଣମହଲ ନାଁଟି ଯେମିତି ଭଲ, ଆର କାର୍ଯ୍ୟକଳାପ ବହୁତ ଭଲ ହେବ ବୋଲି ଆଶା। ଆମେ ସେଇ ଶୁଭ ମୁହୂର୍ତ୍ତରେ ବ୍ୟାନର ଓପନିଂରେ ଆମେ ଆସିଛୁ। ଭଗବାନଙ୍କ ପାଖରେ କାମନା କରୁଛୁ, ଆଜି ହନୁମାନଙ୍କ ପାଖରେ କାମନା କରୁଛୁ ପାର୍ଟିଟି କେମିତି ସୁଚାରୁ ରୂପେ ବାହାରୁ ବାହାରକୁ ଭଲ ପାର୍ଟି ହଉ। ସ୍ୱର୍ଣ୍ଣମହଲ ଅତି ଭଲ ନା। ଜଗନ୍ନାଥଙ୍କ ପାଖରେ ଏତିକି ମାନେ ମାଗୁଣି କରୁଛି ଯେ ଯେମିତି ଆର ବର୍ଷକୁ ଆମେ ଏଇ ବର୍ଷ ପୁରୁଣି ଅବସ୍ଥାକୁ ଆମେ ଜାଣିବୁ ପାର୍ଟିଟି ବଢ଼ିଆ ଉନ୍ନତି କରିଛି। ଭଲ ଭଲ ପାର୍ଟିରେ ବି ଏଠିକି ଆସିଛନ୍ତି, ଭଲ ନିଶ୍ଚୟ ହେବ। ଆଉ ପଣା ସଂକ୍ରାନ୍ତି ଆଜି ନୂଆ ବର୍ଷରେ ଆରମ୍ଭ ହୋଇଛି, ଆଉ ଆମ ଓଡ଼ିଆର ନୂଆ ବର୍ଷ ଆଜି। ଆଉ ଜୟ ଜଗନ୍ନାଥ।
ଯାତ୍ରା ସ୍ୱର୍ଣ୍ଣମହଲ, ତାକୁ କ'ଣ ଶୁଭେଚ୍ଛା ଆପଣ ଦେବେ?
ଶୁଭେଚ୍ଛା ଦେବୁ ଯେ ସାଇବାବାଙ୍କ ଇଚ୍ଛାରେ ଭଲ ଚାଲୁ, ଯେତେ ଯାତ୍ରା ପାର୍ଟି ହେବ ସେତେ କଳାକାରଙ୍କର ଭଲ, ସବୁ କଳାକାର ବଞ୍ଚିବେ, ମାଲିକ ବଞ୍ଚିବେ, ଏତିକି ଶୁଭେଚ୍ଛା।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଯାତ୍ରା ଜଗତର ଜଣେ ଦୁର୍ଦ୍ଦାନ୍ତ ଖଳନାୟକ ଶୁଭେନ୍ଦୁ ଭାଇ। ଶୁଭେନ୍ଦୁ ଭାଇ, ନୂଆ ଯାତ୍ରା ଅନୁଷ୍ଠାନ ଆସୁଛି ଯାତ୍ରା ସ୍ୱର୍ଣ୍ଣମହଲ, ତାକୁ କ'ଣ ଶୁଭେଚ୍ଛା ଦେବେ?
ସ୍ୱର୍ଣ୍ଣମହଲ ନିଶ୍ଚୟ ଓଡ଼ିଶାର ଗୋଟେ ନମ୍ବର 1 ପାର୍ଟି ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ଅନୁଷ୍ଠାନ ଆସୁଛି ଯାତ୍ରା ସ୍ୱର୍ଣ୍ଣମହଲ, ତାକୁ ନେଇ ଦର୍ଶକମାନଙ୍କୁ କ'ଣ କହିବେ? ଆପଣ ଏଇ ଯାତ୍ରା ଅନୁଷ୍ଠାନର ପ୍ରଯୋଜକ।
କ'ଣ ଆମେ ତ ଏଇଟା ଆମର ଗୋଟେ ଇଚ୍ଛା ଥିଲା କରିବାକୁ, ତାପରେ କେମିତି ଭଲ ହେବ, କେମିତି ଭଲରେ ନାଁ କରିବୁ, ଏ ଗୋଟେ ଆମର ଇଚ୍ଛା। ଆଉ
ଯାତ୍ରା ଦେଖିବା ପାଇଁ ଦର୍ଶକମାନଙ୍କୁ କ'ଣ କହିବେ?
ସମସ୍ତେ ଯାତ୍ରା ଦେଖନ୍ତୁ, ଯାତ୍ରା ବି ଏବେ ଭଲ ହେଉଛି, ସବୁ ଫିଲ୍ମଟାରେ ବି ଆହୁରି ଭଲ ଅଧିକ ହେଉଛି, ଆଉ ଏତିକି। ଆଉ
ଯାତ୍ରା ଦର୍ଶକମାନଙ୍କୁ କ'ଣ କହିବେ ଯାତ୍ରା ସ୍ୱର୍ଣ୍ଣମହଲକୁ ନେଇ?
ଯାତ୍ରାରେ ତ ବହୁତ କିଛି ଶିଖିବାକୁ ଏବେ ମିଳିଲାଣି କି ଆଗରୁ ବହୁତ କିଛି ଶିଖିବାକୁ ମିଳୁଥିଲା। ଇଏ ଗୋଟେ ଆଉ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ବନିଆ ହେଉଛି ସ୍ୱର୍ଣ୍ଣମହଲ। ଭଲ ଲାଗିବ, ଦେଖିଲେ ଭଲ ଲାଗିବ। ଭଲ ଗ୍ୟାଲେରୀ ହେଇଛି, ଏବେ ରାଉଣ୍ଡ ଷ୍ଟେଜ୍ ହେଇଛି ଆଉ ମୁଭିଂ ଷ୍ଟେଜ୍ ହେଇଛି, ଅଲଗା ଲାଇଟ୍ ଫାଇଟ୍ ସବୁ ଲାଗୁଛି, ଭଲ LED ଫେଲଇଡ଼ି ଲାଇଟ୍ ଲାଗୁଛି, ଭଲ ଆର୍ଟିଷ୍ଟ ବହୁତ ଭଲ ଅଛନ୍ତି, ଭଲ ଲାଗିବ ଦେଖିଲେ।